ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କର ଅଭୟ ଚରଣ ତଳେ ଅନନ୍ତ କୋଟି ବାର ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଧର ଚତୁର୍ଦ୍ଦଶ ଅଧ୍ୟାୟର ଅମୃତମୟ କଥା। ସନ୍ଧ୍ୟା ସମୟରେ ଦିତି ସ୍ୱାମୀକି ପ୍ରାର୍ଥନା କରୁଛନ୍ତି, ମୋତେ କାମ ସୁଖ ଦରକାର, ମୋତେ ସ୍ୱାମୀ ସୁଖ ଦରକାର। କିନ୍ତୁ କଶ୍ୟପ ବୁଝାଉଛନ୍ତି, ଦେବୀ ଏ ସନ୍ଧ୍ୟା ସମୟ, ଏ ସନ୍ଧ୍ୟା କାଳେ ମୋର ପାଶେ ତୁ ଯେ ମିଳିଲୁ ରତି ଆସେ। ଆରେ ଏ ସମୟରେ ରତି କରିବାର ସମୟ ନୁହେଁ, ଇଏ ଭଗବାନଙ୍କୁ ଚିନ୍ତନ କରିବାର ସମୟ। କିନ୍ତୁ କାମନମତା ଦିତି ଏ କଥାକୁ ବୁଝିବାକୁ ରାଜି ନୁହନ୍ତି। ଯେତେ ବୁଝେଇଲେ, କହିଲେ ଆଦର୍ଶ ଗୃହସ୍ଥ ଜୀବନ ଯାପନ କଲେ ମଙ୍ଗଳ ହେବ, ଭଲ ସନ୍ତାନ ଜନ୍ମ ନେବେ। ଦିତି, ଏହି ସମୟରେ ତୁମେ ଏ ପ୍ରକାର ପ୍ରାର୍ଥନା କର ନା। ଆଜି ପୁନଶ୍ଚ କ'ଣ କହୁଛନ୍ତି କଶ୍ୟପ, ଆସନ୍ତୁ ଶୁଣିବା। ଆତ୍ମାର ସମ ନାରୀ ଗୋବିନ୍ଦ, ଅନ୍ୟଥା କେବା ତାହା କରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାର ତହିଁ ଗୃହ ଭାର ଗୋବିନ୍ଦ, ଦେଇ ନିଶ୍ଚିନ୍ତେ ଥାଇ ନର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। କଶ୍ୟପ ବହୁତ ଚେଷ୍ଟା କରିଛନ୍ତି ଦିତିଙ୍କୁ ବୁଝେଇବା ପାଇଁ। କହିଲେ, ହେ ଦିତି ଶୁଣ, ଆତ୍ମାର ଅର୍ଦ୍ଧସମ ନାରୀ ଅନ୍ୟଥା କେବା ତାହା କରି। ନାରୀ ହେଉଛି ଗୋଟିଏ ପୁରୁଷର ଅର୍ଦ୍ଧେ ଅଙ୍ଗର ଅଧିକାରିଣୀ ବୋଲି ତାଙ୍କୁ କୁହନ୍ତି ଅର୍ଦ୍ଧାଙ୍ଗିନୀ। ଅଙ୍ଗର ଅର୍ଦ୍ଧେକ ଭାଗୀଦାର ତାଙ୍କର, ତେଣୁ ତାଙ୍କ ନାଁ ହେଉଛି ଅର୍ଦ୍ଧାଙ୍ଗିନୀ। ପୁଣି ଭାର୍ଯ୍ୟା, ସମସ୍ତ ପରିବାରର ଭରଣ ପୋଷଣ ସେ କରନ୍ତି ବୋଲି ତାଙ୍କ ନାଁ ହେଉଛି ଭାର୍ଯ୍ୟା। ସ୍ୱାମୀକି କହନ୍ତି ଭର୍ତ୍ତା, ସେ ଭରଣ ପୋଷଣ କରନ୍ତି। କିନ୍ତୁ ପ୍ରକୃତରେ ଆମ ବୈଦିକ ସନାତନ ଧର୍ମରେ ମା ମାନେ ହେଉଛନ୍ତି ଗୃହଲକ୍ଷ୍ମୀ। ସେମାନେ ସ୍ୱାମୀମାନେ ତାଙ୍କର କାମରେ ସଦା ସର୍ବଦା ବ୍ୟସ୍ତ ଥାନ୍ତି। ଘରେ ପ୍ରତ୍ୟେକ ଜିନିଷକୁ ସଜାଡ଼ି ଥୋଇବା, ଦିଅଁ ଦେବତା ପୂଜା ଠାରୁ ଗୁରୁ ଗୁରୁଜନଙ୍କ ସେବା, ଛୋଟ ପିଲାମାନଙ୍କର ସେବା କରିବାରେ ମା ମାନେ ଯେତେ ଯତ୍ନଶୀଳା, ଯେତେ ସେଇ କଥା କ'ଣ ସତ କଥା ବାପାମାନେ କରିପାରିବେ? ଆଜି ନାରୀ ବହୁତ ଉଚ୍ଚସ୍ତରରେ ପହଞ୍ଚିଲେଣି। ଆମେ ଜାଣିଛେ ଦେବତାମାନଙ୍କର ମଧ୍ୟ ମନ୍ତ୍ରିମଣ୍ଡଳରେ ଧନର ଦେବୀ ହେଉଛନ୍ତି ଲକ୍ଷ୍ମୀ, ଜ୍ଞାନର ଦେବୀ ହେଉଛନ୍ତି ସରସ୍ୱତୀ, ଅର୍ଥର ଦେବୀ ହେଉଛନ୍ତି ଲକ୍ଷ୍ମୀ, ସୁରକ୍ଷାର ଦେବୀ ହେଉଛନ୍ତି ଦୁର୍ଗା, ସ୍ୱାସ୍ଥ୍ୟର ମନ୍ତ୍ରୀ ହେଉଛନ୍ତି କିଏ? ମା କାଳୀ, ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରା କାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱା ସ୍ୱଦା ନମସ୍ତୁତେ। ଇଏ ଯେତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଯେମିତି ଆମର ଆଧୁନିକ ମନ୍ତ୍ରିମଣ୍ଡଳ କଥା କୁହାଯାଉଛି, ସବୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସାଧାରଣତଃ ମା ମାନଙ୍କ ଉପରେ ଦେବତାମାନଙ୍କର ନ୍ୟସ୍ତ ଅଛି। ତ ଆଜି ଦିତି ସେଇ କଥା ବୁଝାଉଛନ୍ତି, ଆତ୍ମାର ଅର୍ଦ୍ଧସମ ନାରୀ ଅନ୍ୟଥା କେବା ତାହା କରି, ତାହାର ତହିଁ ଗୃହ ଭାର ଦେଇ ନିଶ୍ଚିନ୍ତେ ଥାଇ ନର। ପ୍ରତ୍ୟେକ ମଣିଷ ତା ସ୍ତ୍ରୀ ଉପରେ ଭରସା କରି ଘର ଦାୟିତ୍ୱ ସବୁ ସେ ସମ୍ଭାଳିଲେ, ପିଲାଛୁଆଙ୍କ ଦାୟିତ୍ୱ ତାଙ୍କର, ଭୋଜନ ପାଣି ବ୍ୟବସ୍ଥା ତାଙ୍କର। ଇଏ ଗଲେ କର୍ମ କରି କରି, ଗୋଟିଏ କୃଷକ ଭାଇ ଯାଉଛି ସକାଳୁ ହଳ ନେଇ ଖଟି ଖଟିକିରି ସନ୍ଧ୍ୟାରେ ଆସୁଛି, ତା ଘର ପୁଣି ଚଳୁଛି କେମିତି? ତାର ପତ୍ନୀ ହିଁ ସମସ୍ତ କାମ ଚଳାଉଛି। ତେଣୁ ଦିତି କହିବା, ଦିତି ଆଜି କହୁଛନ୍ତି କଶ୍ୟପ, ତେଣୁ ଦେବୀ ତମେ ଏ ପ୍ରକାର ଆନମନା ହୁଅ ନା। ଯାହାର ଆଶ୍ରୟ ପ୍ରାଣୀ ଥାଇ ଇନ୍ଦ୍ରିୟ ଶତ୍ରୁକୁ ଜିଣେଇ, ଗୋଟିଏ ପତ୍ନୀ ଯଦି ପାଖରେ ଅଛି, ଇନ୍ଦ୍ରିୟମାନଙ୍କୁ ଜୟ କରିବା ପାଇଁ ଯଥେଷ୍ଟ ସାମର୍ଥ୍ୟ ଥାଏ ଗୋଟିଏ ପୁରୁଷର। ଏଣୁ ତୁମ୍ଭର ଉପକାର ସୁଝା ଯେ ନଯିବ ଆମ୍ଭର। ତୁମେ ବହୁତ ଉପକାର କରିଛ। ଦେଖନ୍ତୁ, ଭକ୍ତ କବି ଜୟଦେବଙ୍କ ପାଖରେ ତାଙ୍କର ପତ୍ନୀ ପଦ୍ମା, ସିଏ ତାଙ୍କର ପ୍ରତ୍ୟେକ ପଦ୍ୟାବଳୀରେ କି ସାହାଯ୍ୟ ଦେଉଥିଲେ ତାଙ୍କ ସାଙ୍ଗରେ। ଗୋଟିଏ ପୁରୁଷ ପକ୍ଷରେ ନାରୀର ଭୂମିକା ଯଥେଷ୍ଟ ରହିଛି। ସେ ମା, ସେ ଜନ୍ମଦାତ୍ରୀ ମା ହେଇପାରେ ଗୋଟିଏ ନାରୀ, ସେ ପୁଣି କନ୍ୟା, ସେ ଜାୟା, ସେ ଭଗିନୀ, କେତେବେଳେ କେଉଁ ରୂପ ଧରିବାକୁ ପଡ଼େ ସବୁ ହିଁ ସେ ଜଗତଜନନୀ ବିଭିନ୍ନ ରୂପରେ ଆମ ପାଖରେ ଆମର ସହାୟତା କରୁଛନ୍ତି। ଯଦି ଗୋଟିଏ ସୁମତି ମାଟିଏ ଘରେ ଜୁଟିଗଲା, ତାହେଲେ ସେ ଘର କେବେ ବି ଅଭାବ ରହିବନି, ସବୁ ଅଭାବ ଚଳିଯିବ। ସେ ଚଳେଇ ଦେବେ, ହଁ ନାହିଁ ବାସ୍ ହେଇଗଲା, ଚଳିଯିବ। କିନ୍ତୁ ସବୁ ଥାଇକିରି ମଧ୍ୟ ଯଦି ଗୋଟେ କୁମତି ଜୁଟିଗଲା, ସବୁବେଳେ ଅଭାବ ହିଁ ଅଭାବ ପଡ଼ିବ।
ତେଣୁ ଆଜି ସେଇ କଥା କହୁଛନ୍ତି କଶ୍ୟପ, କହିଲେ ଏଣୁ ତୁମ୍ଭର ଉପକାର ସୁଝା ଯେ ନଯିବ ଆମ୍ଭର, ଏକଥା କେ କରିବ ଆନ ଯାହା ସଞ୍ଚିଲେ ଭଗବାନ। ତୁମର ବହୁତ ମୋ ସହିତ ସାଥ ଅଛି, କିନ୍ତୁ ଆଜି ମୋତେ ଏ ପ୍ରକାର ଅସୁବିଧା ଭୟଙ୍କର ବେଳରେ ତୁମେ କାମ ଚିନ୍ତା କରୁଛ ଦେବୀ, ଏଇଟା ଠିକ୍ ନୁହଁ। କାରଣ ଏ ମୁହୂର୍ତ୍ତଟା ହିଁ ଉପଯୁକ୍ତ ମୁହୂର୍ତ୍ତ ନୁହଁ। କାହିଁକିନା ସମୟର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ଅମୃତ ବେଳା, ମାହେନ୍ଦ୍ର ବେଳା, କାଳ ବେଳା। ଉପଯୁକ୍ତ ସମୟରେ ଯଦି ଦେଖନ୍ତୁ କୃଷି କ୍ଷେତ୍ର ଯଦି ସେ ଉର୍ବର ନଥିବ, ମାଟି ଠିକ୍ ନଥିବ, ଆମେ ବିହନ ଟିକେ ସେଠି ପକାଇଦେବା, ସେ ବିହନ ନଷ୍ଟ ହେଇଯିବ। ଯଦି ମାଟି ଠିକ୍ ଥିବ, ପ୍ରସ୍ତୁତ ହେଇଥିବ, ତାପରେ ମଞ୍ଜି ପଡ଼ିବ, ଗଛ ହେବ। ଆଉ ଯଦି ମାଟି ଠିକ୍ ପ୍ରସ୍ତୁତ ନ ହେଇଛି, ମୃତ୍ତିକା, ମଞ୍ଜି ପକାଇଦେଲେ ତାହା ବ୍ୟର୍ଥ ହେଇଯିବ। ତେଣୁ ସେଥିପାଇଁ ଉପଯୁକ୍ତ ସମୟରେ ନେଇ ପିଲାମାନେ ଜନ୍ମ ନିଅନ୍ତି। ଭାଗବତରେ କହିଲେ ପିତା ମାତା ସଂଯୋଗ କାଳେ ବିହିଜା ଲେଖଇ କପାଳେ। ଯଦି ମା ବାପାଙ୍କର ଠିକ୍ ଚେତା ଚିନ୍ତନ ନ ରହିବ, ତାହେଲେ ଉତ୍ତମ ସନ୍ତାନଟିଏ ପ୍ରାପ୍ତି ହେବା ବଡ଼ କଷ୍ଟ ହେବ। ସେଇଥିପାଇଁ ଶାସ୍ତ୍ରରେ କୁହାଯାଇଛି, ପ୍ରକୃତରେ ପିଲାମାନେ ଆଜି ଦୁଷ୍ଟ ହେଉଛନ୍ତି କାହା ପାଇଁ? ଦୁଶୀଳ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଅଦାତା ବଂଶଦୋଷେଣ ଆତ୍ମଦୋଷେଣ ଦରିଦ୍ରତା। କହିଲେ ଦୁଶୀଳ ମାତୃଦୋଷେଣ, ମା ମାନେ ଯଦି ଦୁଷ୍ଟ ହେବେ ପିଲାମାନେ ଦୁଷ୍ଟ ହେବେ। ପିତୃଦୋଷେଣ ମୂର୍ଖତା, ବାପାଙ୍କ ପାଇଁ ପିଲାମାନେ ମୂର୍ଖ ହେଇଯାଆନ୍ତି। ଆତ୍ମଦୋଷେଣ ଦରିଦ୍ରତା, ଯଦି ମୁଁ କିଛି କରିବିନି ଯେଡ଼େ କୋଟିପତି ପିଲା ହେଲେ ବି ଦିନେ ଦରିଦ୍ରତା ସ୍ୱୀକାର କରିବାକୁ ପଡ଼ିବ। ତେଣୁ ମା ମାନେ ଆମମାନଙ୍କର ଚାଲିଚଳଣି ଏଭଳି ହେବା ଦରକାର ଯେମିତି ପିଲାଙ୍କ ଉପରେ କୁପ୍ରଭାବ ନ ପକାଏ। ଟିକିଏ ପିଲାଙ୍କ ପ୍ରତି ସମୟ ଦିଅନ୍ତୁ, ଶୋଇଲା ବେଳେ ତାକୁ ଟିକେ ଭଲ କଥା କୁହନ୍ତୁ, ରାମଙ୍କ କଥା, କୃଷ୍ଣଙ୍କ କଥା, ଗୀତା ଭାଗବତ କଥା ଟିକେ ତାଙ୍କୁ ଶୁଣାନ୍ତୁ। ଅନ୍ତତଃ ପିଲାମାନଙ୍କ ଭିତରେ ଗୋଟିଏ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେବ, ଯାହା ତାଙ୍କ ଜୀବନକୁ ମଙ୍ଗଳମୟ କରିବ, ଆନନ୍ଦମୟ କରିବ। କିନ୍ତୁ ଆମେ ଆମର ସୁଖ ପାଇଁ ପିଲାମାନଙ୍କୁ ପାଖରୁ ଦୂରେଇ ଦେଲେ, ଯାହାଫଳରେ ମାତୃସ୍ନେହ ଟିକେ ପିଲା ପାଇଲାନି, ବାପା ସ୍ନେହ ଟିକେ ପାଇଲାନି, ତ ତାକୁ ମଣିଷ କରିବ କିଏ? ଟିଭି, ମୋବାଇଲ, ଇଣ୍ଟରନେଟ୍, ଏଇସବୁ କାମ, ଏସବୁ କେଉଁ ଦିନ ତିଆରି ହେଇଛି, କେବେ ତିଆରି ହେଇଛି? ଆମେ ଜାଣିଶୁଣି ଗୋଟିଏ ପିଢ଼ିକି ନଷ୍ଟ କରିଦେଉଛେ। ସେଥିପାଇଁ ନିଜେ ମା ବାପାମାନେ ପ୍ରତ୍ୟକ୍ଷ ଭାବରେ ଛୁଆକୁ ଟିକେ ପାଖରେ ରଖନ୍ତୁ, ସ୍ନେହ ଦିଅନ୍ତୁ, ମମତା ଦିଅନ୍ତୁ, ତାହେଲେ ସେ ସଂସାର ହସି ଉଠିବ, ଆପଣଙ୍କର ଭବିଷ୍ୟତ ମଙ୍ଗଳମୟ ହେବ। ତେଣୁ କାଳ ବେଳାରେ ଯଦି ମିଶିବେ, ଅସମୟରେ ଯଦି ମିଶିବେ, ଯେଉଁ ପିଲା ଜନ୍ମ ହେବ ସିଏ ବି ଅବାଞ୍ଛିତ ପିଲା ହେବ। ତେଣୁ ଆଜି ସେଇ କଥା କଶ୍ୟପ କହୁଛନ୍ତି, ଦେଖ ଏ ଭୟଙ୍କର ବେଳା, ପ୍ରେତ ପିଶାଚ ଗଣ ମେଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂତ ବେତାଳ ଘେନି ସଙ୍ଗେ ରମନ୍ତି ଭୂତ ପତିରଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖ ଏ ଘୋର ସନ୍ଧ୍ୟା କାଳେ ଘୋର ଦର୍ଶନ ଗଣ ମେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇଥିପାଇଁ ତ ପତ୍ନୀ ଶବ୍ଦର ପଛରେ ଲେଖା ହେଇଛି ଧର୍ମପତ୍ନୀ। ଧର୍ମପତ୍ନୀ ମାନେ କ'ଣ? ଯେ ସ୍ୱାମୀକୁ ଧର୍ମ ମାର୍ଗରେ ନେବା କଥା। ପତ୍ନୀ ଶବ୍ଦର ଅର୍ଥ ହେଉଛି ପତ୍ନାତ ତ୍ରାୟତ ଇତି ପତ୍ନୀ। ସ୍ୱାମୀକୁ ଯିଏ ପତନ ମୁଖରୁ ଉଦ୍ଧାର କରେ ସିଏ ହେଉଛି ପତ୍ନୀ। କିନ୍ତୁ ଆଜି ବିପରୀତ ଦେଖାଗଲା। ଦିତି ଆଜି କ'ଣ କହୁଛନ୍ତି ନା, ସ୍ୱାମୀକି ବାରମ୍ବାର କହୁଛନ୍ତି ମୋତେ ଏବେ ସନ୍ଧ୍ୟା ସମୟରେ କାମସୁଖ ଦରକାର। ତ କଶ୍ୟପ କହିଲେ ଦେଖ ଏ ଭୟଙ୍କର ବେଳା, ପ୍ରେତ ପିଶାଚ ଗଣ ମେଳା। ଏଇ ଯେଉଁ ଭୟଙ୍କର ସମୟ, ଏଠି ପ୍ରେତ ପିଶାଚ ଭୂତ ବେତାଳ ଏମାନେ ସବୁ ବର୍ତ୍ତମାନ ଭ୍ରମଣ କରୁଛନ୍ତି, କାଳ ବେଳା ଇଏ। ତେଣୁ ଏ ଭୟଙ୍କର ସମୟ, ଏ କାଳ ବେଳା, ଏ ସମୟରେ ତୁମେ ଯଦି ସେ ପ୍ରକାର ଇଚ୍ଛା କରିବ ଦେବୀ, ଏହା ଭଲ ନୁହେଁ, ଏହା ମଙ୍ଗଳ ନୁହେଁ, ଏହା ଆମ ଦାମ୍ପତ୍ୟ ଜୀବନ ଭିତରେ ଆନନ୍ଦ ଦେବ ନାହିଁ। କାହିଁକିନା ଏ ସମୟରେ ଭଗବାନ ଶଙ୍କର ତାଙ୍କର ଶିବଗଣକୁ ଧରିକରି ଶ୍ମଶାନରେ ଭ୍ରମଣ କରୁଛନ୍ତି। ଭୂତ ପ୍ରେତ ଡାକିନୀ ପିଶାଚିନୀ ଛିନ୍ନମସ୍ତା ଏ ସମୟରେ ପଦାରେ ବୁଲୁଛନ୍ତି।
ଏଇ ସମୟରେ ତମେ କାମସୁଖ ଚାହିଁଲେ ତୁମଠୁ ଯେଉଁ ପିଲା ହେବ କ'ଣ ହେବ ସିଏ? ଆଜିକାଲି ଯଦି ମା ବାପାଙ୍କୁ ପଚାରିବା ଆପଣଙ୍କର ପିଲା କେଇଟି ନା ଦୁଇଟି, କ'ଣ କରୁଛନ୍ତି ନା କ'ଣ ଭୂତ ଭଳିଆ ବୁଲୁଛନ୍ତି ଦୁଇଟା। ତାମାନେ ସେ ଶରୀର ସିନା ମଣିଷ, ନା ଗୋଟିଏ ମାନବିକତା ଅଛି, ନା ଗୋଟେ ମଣିଷ ପଣିଆ ଅଛି, ନା ମାଆକୁ ମାଆର ମମତା ଦେଇପାରୁଛନ୍ତି, ମାଆକୁ ଭକ୍ତି କରୁଛନ୍ତି, ନା ଗୋଟେ ସାମାଜିକ ସହାବସ୍ଥାନରେ ରହୁଛନ୍ତି ସେମାନେ। ପ୍ରାୟତଃ ଦେଖାଯାଉଛି ଘରେ ଆଜି ଶାନ୍ତି ନାହିଁ। ବଢ଼ିଆ ଘର ଆପଣଙ୍କର, ଭଲ ଦରମା ପାଉଛନ୍ତି, କେଉଁଥିରେ ଅଭାବ ନାହିଁ, କିନ୍ତୁ ଯେଉଁ ପିଲାଟିକି ପାଇଛନ୍ତି ଯଦି ସେ ଜୀବନରେ ଅବାଟକୁ ଚାଲିଗଲା, ଆପଣଙ୍କୁ ଆଉ ଶାନ୍ତି ମିଳିବ? ଭଲ ଘର ହେଲେ ଶାନ୍ତି ମିଳିବ? ଭଲ ପଇସା ଥିଲେ ଶାନ୍ତି ମିଳିବ? ଗୋଧନ ବାଜି ଧନ ଗଜ ଧନ ଔରୁ ରତନ ଧନ ଖାନ, ଗୋଧନ ବାଜି ଧନ ଗଜ ଧନ ଔରୁ ରତନ ଧନ ଖାନ, ଜବ ନ ମିଲେ ସନ୍ତୋଷ ଧନ ଏ ଧନ ଧୂଲି ସମାନ,
ଏ ଧନ ଧୂଲି ସମାନ, ଏ ଧନ ଧୂଲି ସମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ଧନରେ ଯଦି ଲୋକଙ୍କୁ ଶାନ୍ତି ମିଳୁଥାନ୍ତା, ତାହେଲେ ଶାନ୍ତି ତ ଦେଇକି ସମସ୍ତେ ଧନ ଦେଇକି କିଣି ଆଣନ୍ତେ ଘରକୁ ଶାନ୍ତି।
ଜୟ।
ତେଣୁ ଗୋ ଧନ, ବାଜି ଧନ, ଗଜ ଧନ, ହାତୀ ଘୋଡ଼ା, ଗୋମାତା, ସୁନା ରୂପା ହୀରାଲୀଳା ମୋତିମାଣିକ, ଟଙ୍କା ପଇସା, ଘର, ଏସବୁ ଧନ, ଗାଡ଼ି ଘୋଡ଼ା। କିନ୍ତୁ ଇଏ ସବୁ ଥାଇକିରି ଯଦି ଜୀବନରେ ଶାନ୍ତି ନ ମିଳିଲା, ଜବ ନ ମିଲେ ସନ୍ତୋଷ ଧନ, ଏ ଧନ ଧୂଲି ସମାନ। ସବୁ ଅଛି କିନ୍ତୁ ଜୀବନରେ ଆପଣ ଶାନ୍ତି ପାଇଲେନି। କାହିଁକି ନା ଘରେ ଯେତେବେଳେ ପଶିଲେ ପୁଅ ଏଇଭଳିଆ ଦୁଷ୍ଟ ବାଳୁଙ୍ଗା ପୁଅ। ଦିବ୍ୟାତ୍ମା, ଯଦି ଧନ ଆମକୁ ସୁଖ ଦେଉଥାନ୍ତା, ଶାନ୍ତି ଦେଉଥାନ୍ତା, ତାହେଲେ ଯିଏ ସବୁଠୁ ବେଶୀ ଧନୀ ଭଲ ସୁଖରେ ଥାନ୍ତେ। ନାହିଁ, ସେଇଥିରେ ନାହିଁ। ଆମ ପା ପରିବାର ସୁନ୍ଦର ପରିବାର, ଯଦି ପୁଅ ଝିଅ ମଣିଷ ହେଲେନି, ଯଦି ଘର କରିକିରି ସେମାନେ ଅବାଟକୁ ଚାଲିଗଲେ, ଆପଣଙ୍କ ପାଖରେ ଧନ ଥାଇକିରି କ'ଣ ହେବ? ଯଦି ପୁଅ ଅଯୋଗ୍ୟ ହେବ, ଧନ କାହିଁ ପାଇଁ ସଞ୍ଚିବ? ପୁଅ ଯଦି ଯୋଗର ହେବ, ଧନ କାହିଁ ପାଇଁ ସଞ୍ଚିବ? କାହିଁକି ସଞ୍ଚିବା? ଯଦି ଅଯୋଗ୍ୟ ପୁଅ ହେଇଥିବ ସବୁ ନେଇକରି ନଷ୍ଟ କରିଦେବ, ସାରିଦେବ। କିନ୍ତୁ ଯୋଗ୍ୟର ପୁଅଟି ଯଦି ମିଳିଗଲା, ତା ପାଇଁ ସବୁ ବାଜି ଲଗେଇ ଦିଅନ୍ତୁ, ପିଲାଟି ତ ମଣିଷ ହେଲା, ଆଉ ବଡ଼ କଥା କ'ଣ ଅଛି? ଗୋଟିଏ ପରିବା ବିକାଳି ତା ପୁଅଟି ଆଜି ସିଭିଲ ସର୍ଭିସ ପାଇଯାଉଛି, କି କଥା ଦେଖିଲେ। ଗୋଟିଏ ଫେରିବାଲା ତା ପୁଅଟି ଆଇଏଏସ୍ ହେଇଗଲା, ୟାଠୁ ବଡ଼ କଥା କ'ଣ ଅଛି? କେତେ ମେହନତ ସେମାନେ କରିଛନ୍ତି, ଆଉ ତାଙ୍କ ପିଲାମାନେ ବୁଝିଛନ୍ତି ମୋ ବାପା ତାଳୁ ଝାଳ ତଳିପାରେ ମାରି ମୋ ପାଇଁ ଆଣିକିରି ମୋତେ ପାଠ ପଢ଼େଇଛି, ମୋ ବାପାର ଶ୍ରମର ମୁଁ ମହତ୍ଵ ରଖିବି। ସେ ପିଲାମାନେ କେମିତିକା ପିଲା ପୁଣି ହେଇଥିବେ? କିନ୍ତୁ ଆଜି ସବୁ ଘରେ ପର୍ଯ୍ୟାପ୍ତ ସମ୍ପତ୍ତି ଅଛି, ବାପା ଉଚ୍ଚ ଅପଦସ୍ଥ ଅଫିସର, କିନ୍ତୁ ପିଲାମାନେ ମଣିଷ ହେଲେନି। ତାର କାରଣ ବେଳା ଆମର ଠିକ୍ ନାହିଁ, ଠିକ୍ ସମୟରେ ଆମେ ସନ୍ତାନ ଉତ୍ପାଦନ କରିନି, କାଳ ବେଳାରେ ଆମେ ପିଲାମାନଙ୍କୁ ଜନ୍ମ ଦେଇଛେ। ସେଥିପାଇଁ ବାପା ମା ମାନେ ଆଗରୁ ସତର୍କ ହୁଅନ୍ତୁ। ଯେଉଁମାନେ ଭାବି ପିତାମାତା ଆଗକୁ ବାପା ମା ହେବାକୁ ଯାଉଛନ୍ତି, ଅନ୍ତତଃ ଚିନ୍ତା କରନ୍ତୁ, ଏମିତି ଯେମିତି ବିଶାଳ ପ୍ରାସାଦ ତିଆରି ହେଉଛି, ବଡ଼ ବିଲ୍ଡିଂ ତିଆରି ହେଉଛି, ତା ପାଇଁ ଇଞ୍ଜିନିୟର କେତେ ବୁଦ୍ଧି ଖଟେଇଛି। ତ ପ୍ରାସାଦ ତିଆରି ହେବା ପରେ ପ୍ଲାନ୍ ଆଗ ତିଆରି ହେଉଛି, ଆପ୍ରୁଭ୍ ହେଉଛି ତାହା। ଇଏ ତ ପଥର ଇଟା କାନ୍ଥର ଘର ତିଆରି କରିବା ପ୍ଲାନିଂ, ସବୁଠାରୁ ବଡ଼ ପ୍ଲାନିଂ ହେଉଛି ମଣିଷ ଜୀବନର ସୌଧ। ଭଲ ମଣିଷ ହେବା ପାଇଁ ଯେଉଁ ପ୍ଲାନିଂ କେବେ ଆମେ ଜୀବନରେ ଚିନ୍ତା କରିଛେ? ଆଉ ସେଇ ପାଠ ପଢ଼ିବା ପାଇଁ ଆମେ ଆର୍କିଟେକ୍ଚରଙ୍କ ପାଖକୁ ଯାଉଛେ ବା ଘରଟିଏ ତିଆରି କରିବା ପାଇଁ ନକ୍ସା ପ୍ରସ୍ତୁତି କରୁଛେ, କିନ୍ତୁ ଜୀବନର ନକ୍ସା ପ୍ରସ୍ତୁତି କରିଛେ ତ? କେଉଁ ଗୁରୁଙ୍କ ପାଖରୁ, ମହାତ୍ମା ପାଖରୁ ଜାଣିଛେ ଜୀବନରେ କେମିତି ଚଳିବାକୁ ହେବ? ଜାଣିଲେନି। ସେଇଥିପାଇଁ ଅତୀତରେ ସମସ୍ତେ ଗୃହସ୍ଥ ବା ପ୍ରଥମେ ବ୍ରହ୍ମଚାରୀ, ତାପରେ ଗୃହସ୍ଥ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସ, ଚାରି ବର୍ଣ୍ଣାଶ୍ରମୀ ସମସ୍ତେ ଗୁରୁଙ୍କ ପାଖରୁ ଆଦେଶ ନେଉଥିଲେ। ଗୁରୁ ଯଦି ଉପଯୁକ୍ତ ବୋଲି ମନେ କରୁଥିଲେ, ତାଙ୍କୁ ବ୍ରହ୍ମଚାରୀ କି ଗୃହସ୍ଥ ହେବାକୁ ଦିଆଯାଉଥିଲା, ଗୃହସ୍ଥକୁ ବାନପ୍ରସ୍ଥୀ ହେବାକୁ ଦିଆଯାଉଥିଲା, ବାନପ୍ରସ୍ଥୀ କି ସନ୍ନ୍ୟାସ ହେବା ପାଇଁ ଦିଆଯାଉଥିଲା। ତେବେ କୁହାଯାଉଥିଲା ଗୃହସ୍ଥ ସର୍ବଧର୍ମ ରକ୍ଷା। ଆଜି ଆମେ କିଛି ନିୟମ ମାନିବାନି, ଆଶ୍ରମ କିଛି ମାନିବାନି, ତାହେଲେ ଚଳିବା କେମିତି? କି ପ୍ରକାର ଜୀବନ? ଖାଇବା ପିଇବା ପଶୁପକ୍ଷୀ ତ କରୁଛନ୍ତି, ମଣିଷ ବି କରୁଛି। ତେଣୁ ସାବଧାନ, ଅନ୍ତତଃ ଉପଯୁକ୍ତ ସମୟରେ ଯଦି ପତି ପତ୍ନୀଙ୍କର ମିଳନ ହୁଏ, ଉପଯୁକ୍ତ ସନ୍ତାନଟିଏ ସୃଷ୍ଟିକି ଆସିବ। ସେଇଥିପାଇଁ ଆଜି କଶ୍ୟପ ବୁଝାଉଛନ୍ତି କାହାଙ୍କୁ? ଦିତିଙ୍କି।
ଶ୍ମଶାନ ଧୂଳିରେ ଧୂସର, ଜଟା କଳାପେ ଭୟଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭସ୍ମଲେପନ ସର୍ବଙ୍ଗେ, ଭୂତାଦି ଗଣ ଘେନି ସଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୃଷଭେ ବସି ଭୂତପତି, ଦେଖଇ ସର୍ବ ଜନଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ଦିତି, ଏଇ ସମୟରେ ଭଗବାନ ଶଙ୍କର ଶ୍ମଶାନ ଧୂଳିରେ ଧୂସର, ଜଟା କଳାପେ ଭୟଙ୍କର, ଏ ସମୟରେ ଶ୍ମଶାନ ପାଉଁଶକୁ ସର୍ବାଙ୍ଗ ଶରୀରରେ ପ୍ରଲେପନ କରି ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଭଗବାନ ଶଙ୍କର ଭସ୍ମ ଲେପନ ସର୍ବ ଅଙ୍ଗେ, ଭୂତାଦି ଗଣ ଗେନି ସଙ୍ଗେ, ଭୂତମାନଙ୍କୁ ସାଙ୍ଗରେ ଧରିକିରି କ'ଣ କରୁଛନ୍ତି? ବୃଷଭେ ବସି ଭୂତପତି, ଶଙ୍କର ଭଗବାନ ବୃଷଭ ଉପରେ ବିରାଜମାନ କରିଛନ୍ତି। ଦେଖଇ ସର୍ବଜନ ଗତି, ସବୁଆଡ଼େ ବୁଲିକିରି ଦେଖ, ଏଇଟା ଶିବ ବେଳା ନା, ଶିବ ବୁଲିକିରି ଦେଖୁଛନ୍ତି ଆରେ କେମିତି ସବୁ ଭକ୍ତମାନେ ଅଛନ୍ତି, କିଏ କେମିତି ଅଛନ୍ତି। ତ ଶଙ୍କର ଭଗବାନ ବୁଲୁଥିବେ ତାଙ୍କର ଭୂତ ପ୍ରେତକୁ ସାଙ୍ଗରେ ଧରିକିରି, ଯଦି ସିଏ ଆମ ଦୁଇ ଜଣଙ୍କର ଏ ପ୍ରକାର ଅବସ୍ଥାକୁ ଦେଖିବେ ତାହେଲେ ଅବସ୍ଥା କ'ଣ ଭଲ ହେବ ନା? ଚିନ୍ତା କରିପାରୁଛ? ଏ କାଳ ବେଳାରେ ଆମେ ମିଶିବା ଏଇଟା ବଡ଼ ପାପ କଥା, ଜମା ଏଇ କଥା ଚିନ୍ତା କର ନା। ଯେଉଁ ଶଙ୍କର ଭଗବାନ ଯାହାର ପର ନାହିଁ, ଯାହାର ଅପର ନାହିଁ, ଯିଏ ସର୍ବେଶ୍ୱର ସର୍ବନିୟନ୍ତା, ଯିଏ ନିନ୍ଦା ପ୍ରଶଂସାରେ ସବୁବେଳେ ସମଭାବାପନ୍ନ, ଏଭଳି ଦେବତା ଯଦି ଏ ପ୍ରକାର ଆଚରଣ ଦେଖିବେ ତାହେଲେ ଭଲ ହେବନି। ଶଙ୍କର ଭଗବାନ ସିଏ ତ ଗୁଣରୁ ଅତୀତ, ସେ ରୂପରୁ ବିବର୍ଜିତ, ତେଣୁ ସିଏ ଯଦି ଆମମାନଙ୍କର ଏ ପ୍ରକାର ଅବସ୍ଥା ଦେଖିବେ କେବେ ଆମର ମଙ୍ଗଳ ହେବ ନାହିଁ। କାହିଁକିନା ପର ପର ଯାର ନାହିଁ, ବନ୍ଦନ ନିନ୍ଦନ ବା କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭେ ସକଳେ ଯା ଚରଣେ, ସେ ସୁବ୍ରତ ଆଚରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ପ୍ରସାଦ ଶେଷ ଭୋଗ, ଭୁଞ୍ଜୁ ଅତୁଲ୍ୟ ସୌଭାଗ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କଶ୍ୟପ କହୁଛନ୍ତି, ଦେବୀ, ଯେଉଁ ଭୂତ ଭାବନ ଭଗବାନ ଶଙ୍କରଙ୍କର ପ୍ରସାଦ ଆମ ସମସ୍ତେ ପ୍ରାପ୍ତ ହଉ। ଏଡ଼େ ଦୟାଳୁ, ଏଡ଼େ କୃପାଳୁ ସେ ମହାପ୍ରଭୁ, ଯାହାଙ୍କର ବନ୍ଦନ ଆଉ ନିନ୍ଦନ ସମଭାବାପନ୍ନ। ତାଙ୍କୁ ବନ୍ଦନା କଲେ ଯାହା, ତାଙ୍କୁ ନିନ୍ଦା କଲେ ମଧ୍ୟ କିଛି ଫରକ ପଡ଼ିବନି। ତାର ପ୍ରସାଦ ଶେଷ ଭୋଗ, ଭୁଞ୍ଜୁ ଅତୁଲ୍ୟ ସୌଭାଗ୍ୟ। ତାଙ୍କର ପ୍ରସାଦ ଟିକେ ପ୍ରାପ୍ତ ହେବା ପାଇଁ ଆମେ ନିଜେ ସମସ୍ତେ ସୌଭାଗ୍ୟ ବୋଲି ମନେ କରୁଥାଉ। ସେଇ ଶଙ୍କର ଭଗବାନଙ୍କର ସମୟରେ ତମେ ଚାହୁଁଛ ମିଳନ? ନା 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 ନା, ଏ ଠିକ୍ କଥା ନୁହେଁ ଦେବୀ, ଏ ଠିକ୍ କଥା ନୁହେଁ। ଯାର ନିର୍ମଳ ଗୁଣ ଚିନ୍ତି, ମାୟା ପଟଳେ ସର୍ବଜତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ପରମ ପାବନୀ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା। ଭଗବାନ ଶଙ୍କର ସନ୍ଧ୍ୟା ସମୟ ହେଲେ ତାଙ୍କର ଶିବଗଣମାନଙ୍କୁ ଧରିକିରି ଭ୍ରମଣରେ ବାହାରି ପଡ଼ନ୍ତି। ଯେଉଁ ଶଙ୍କର ଭଗବାନଙ୍କର କୃପା ପ୍ରସାଦ, କାହିଁକିନା ବୈଷ୍ଣବାନାଂ ଯଥା ଶମ୍ଭୁ, ଯେତେ ବିଷ୍ଣୁ ଭକ୍ତ ଅଛନ୍ତି ସେମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଭଗବାନ ଶଙ୍କର। ଯାର ନିର୍ମଳ ଗୁଣ ଚିନ୍ତି, ମାୟା ପଟଳେ ସର୍ବେ ଯତି, ଚିନ୍ତତି ନିର୍ଲେପ ଶରୀର ଅଚିନ୍ତ୍ୟ ଗୁଣ ଯେ ଗଭୀର। ଯେଉଁ ମହାପ୍ରଭୁଙ୍କର ଗୁଣ ଅଚିନ୍ତ୍ୟ ଅକଳ୍ପନୀୟ, ସେଇ ଭଗବାନ ଶଙ୍କର ଯାହାଙ୍କର ସଂସାର ପ୍ରତି ସଦାସର୍ବଦା ବୀତସ୍ପୃହ ଭାବ, ହାନିରେ ନାହିଁ କି ଲାଭରେ ନାହିଁ, ଧନେ ମୋ ନାହିଁ ପ୍ରୟୋଜନ, ଯେଣୁ ଦରିଦ୍ର ମୋ ଜୀବନ। ସେଇ ଶଙ୍କର ଭଗବାନଙ୍କର ଏଇ ଯେଉଁ ସମୟ, ଏ ସମୟରେ ଆମେ ତାଙ୍କୁ ପ୍ରଣାମ କରିବା, ତାଙ୍କୁ ସ୍ତୁତି କରିବା, ତାଙ୍କୁ ସମ୍ମାନ ଦେବା।
କିନ୍ତୁ ତାଙ୍କ ସମୟକୁ ଆମେ ଯଦି ଅପବ୍ୟବହାର କରିବା, ତାହେଲେ ଏହା ଆମ ପାଇଁ ମଙ୍ଗଳ ନୁହଁ। ଯିଏ ଶଙ୍କରଙ୍କର ଏ ରୂପକୁ ଦେଖି ହସନ୍ତି, ସେମାନେ ଦୁର୍ଭାଗା। ସେ ଜାଣିପାରନ୍ତିନି ତାଙ୍କୁ ଯେ ଦୁର୍ଭାଗା ହସନ୍ତି, ସେ ତା ମହିମା ନ ଜାଣନ୍ତି। ଶଙ୍କର ଭଗବାନ ଭସ୍ମ ବିଲେପନ କରିଥାନ୍ତି କାହିଁକି? ଜାଣନ୍ତି ଶରୀରର ଅବସ୍ଥା ଦିନେ ଏମିତି ମୁଣ୍ଡେ ପାଉଁଶ ହେଇଯିବ। କଙ୍କାଳ ମାଳ ପକେଇଛନ୍ତି କାହିଁକି ନା ଜଗତକୁ ଜଣେଇ ଦିଅନ୍ତି ଦିନେ ମଣିଷର ମୃତ୍ୟୁ ହେବ, ତାକୁ ମଧ୍ୟ ଏମିତି କଙ୍କାଳ ହେବାକୁ ପଡ଼ିବ। ନାଗକୁ ପକେଇଥାନ୍ତି କାନ୍ଧରେ କାହିଁକି? କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମର୍ଥ, ସୂର୍ଯ୍ୟ ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ନିଶ୍ଚିତ ସର୍ପ ହେଉଛି କାଳ। ଦୈନିକ କାଳର ଗର୍ଭରେ ଆମେମାନେ ପ୍ରବେଶ କରି କରି ଚାଲିଛେ, ସମୟ ଅତିକ୍ରମ କରି ଚାଲିଛି। ତେଣୁ ଯେଉଁ ଭଗବାନ ଶଙ୍କର ଏଇଭଳି ସ୍ୱରୂପ ଧାରଣ କରିଛନ୍ତି, ଅନ୍ୟମାନେ ବୁଝିପାରନ୍ତି ନାହିଁ। ତେଣୁ ଯେଉଁମାନେ ବୁଝି ନ ପାରନ୍ତି ସେ ଦୁର୍ଭାଗା, ତାଙ୍କୁ ଯେ ଦୁର୍ଭାଗା ହସନ୍ତି ସେ ତା ମହିମା ନ ଜାଣନ୍ତି। ପୁନଶ୍ଚ କଶ୍ୟପ କହୁଛନ୍ତି, ଦେବୀ ବ୍ରହ୍ମାଦି ଦେବେ ଯା କିଙ୍କର ଗୋବିନ୍ଦ, ଜାମାୟା ବଳେ ଏ ସଂସାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୃଷ୍ଟି ପାଳନ ସଂହାରଣ ଗୋବିନ୍ଦ, ଯେ ବିଶ୍ୱ ପରମ କାରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପିଶାଚ ଚେଷ୍ଟା ତାର ଦେଖି ଗୋବିନ୍ଦ, ସାଧବ ଜନେ ହୁଅନ୍ତି ଦୁଃଖୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚରିତ ବିଡ଼ମ୍ବନ ତାର ଗୋବିନ୍ଦ, ଦେବମାନମେ ଅଗୋଚର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭଗବାନ ଶଙ୍କରଙ୍କର କଥା କିଏ ବା ବୁଝିପାରିବ?
ଜୟ।
ଅଦ୍ଭୁତ ରୂପ ପ୍ରଭୁଙ୍କର। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଅଦ୍ଭୁତ ରୂପ। ପିଶାଚ ଚେଷ୍ଟା ତାର ଦେଖି ସାଧବ ଜନେ ହୁଅନ୍ତି ଦୁଃଖୀ। ଆହା, ମହାପ୍ରଭୁଙ୍କର ଏ ରୂପକୁ ଦେଖି ସାଧବମାନେ ଦୁଃଖ କରନ୍ତି, ପ୍ରଭୁ ଆପଣ ଏ ପ୍ରକାର ସ୍ୱରୂପ ଧାରଣ କରିଛନ୍ତି। ସେଇ ଶଙ୍କର ଭଗବାନଙ୍କର ଅମୃତମୟ ସ୍ୱରୂପ କଥା ଆଜି କଶ୍ୟପ ବର୍ଣ୍ଣନା କରୁଛନ୍ତି। ପୁଣି ସେ ଅମୃତମୟ କଥାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ବୋଲ ଶଙ୍କର ଭଗବାନ କି
ଜୟ।